Are you ready? Fantastic session ଗୋଟେ ନେଇକି ଆସିଛି। ନିଶ୍ଚିତ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ, ତାକି ଆପଣଙ୍କୁ ବହୁତ ମଜା ଲାଗିବ ଗାଇସ୍। ବହୁତ ଇଣ୍ଟରେଷ୍ଟିଂ ସେସନ୍ ହେବାର ଅଛି। ଆଚ୍ଛା, ମୋର ପେନ୍ ଦରକାର, ଇଂଲିଶରେ କେମିତି କହିବି?
I have a pen.
ନାଇଁ, ମତେ ପେନ୍ ଦରକାର। ମତେ ପେନ୍ ଭଲ ଲାଗେ କ'ଣ କହିଲେ? ମତେ ଚକୋଲେଟ୍ ଭଲ ଲାଗେ, ଇଂଲିଶ କ'ଣ ହବ?
I like chocolate.
ମତେ ଚକୋଲେଟ୍ ଆବଶ୍ୟକ ଅଛି।
I need chocolate.
ମତେ ଚକୋଲେଟ୍ ଦରକାର। I want chocolate.
I want chocolate.
ବୁଝିହେଲା? ମତେ ଯେତେବେଳେ ମୁଁ କହିଲି ମତେ ଗୋଟିଏ ପେନ୍ ଦରକାର ନା, I want a pen. ଯଦି ମୁଁ କହିଲି ମୋର ପେନ୍ ଆବଶ୍ୟକ ଅଛି, I need a pen. ମତେ ପେନ୍ ଭଲ ଲାଗେ ନା, I like a pen. ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ, ଏମିତି ବଢ଼ିଆ ବଢ଼ିଆ ସୁନ୍ଦର ପୁରା ଏକ୍ସରସାଇଜଟା ପାଇବେ ଗାଇସ୍। ମୁଁ ଏଇଲା ମସ୍ତ ଚାପ୍ଟରଟା ଡିସ୍କସନ୍ କରିବି, ଆପଣ ବୁଝିବେ, ତାପରେ କନଭରସେସନ୍, ତାପରେ ପ୍ରେଜେଣ୍ଟେସନ୍, ପୁଣି ଭୋକାବ୍ସ ପୁରା ମସ୍ତରେ ଶିଖେଇ ଯିବେ। ଆଚ୍ଛା, ମୁଁ କ'ଣ କହିଲି? ମତେ ଚକୋଲେଟ୍ ଭଲ ଲାଗେ।
I like chocolate.
ମତେ ମଟନ୍ ଭଲ ଲାଗେ।
I like mutton.
ମତେ ଚିକେନ ଭଲ ଲାଗେ।
I like chicken.
ମୁଁ ଯଦି କହୁଛି ମତେ ମାର୍କର ଆବଶ୍ୟକ ଅଛି।
I need marker.
I need a marker.
I need a marker.
ମୁଁ କହିଲି ମତେ ଗୋଟିଏ, ଆଚ୍ଛା, ଗୋଟେ ମୋବାଇଲ ଦରକାର।
I need mobile.
Need ହେଲା ଆବଶ୍ୟକ ଅଛି।
Mobile.
I want a mobile.
I want a mobile.
ଦେଖ, ମତେ ଦରକାର ଆଉ ମତେ ଆବଶ୍ୟକ ଅଛି। That means what is the difference between need and want? ମୁଁ ଯେତେବେଳେ କହୁଛି, ଫର ଏକ୍ଜାମ୍ପଲ, ମୁଁ ଜଣେ ଟ୍ରେନର, ମୁଁ ବୋର୍ଡରେ ଲେଖିବି, ତ ବୋର୍ଡରେ ଲେଖିଲାକୁ ମତେ ଗୋଟେ ମାର୍କର ଆବଶ୍ୟକ, କିନ୍ତୁ ମାର୍କର ବିନା ମୁଁ ଲେଖିପାରିବି ନା। That is my basic requirement. ସେଇଟା ହେଲା ନିଡ୍। ଯେମିତି ମତେ ଶୋଷ ଲାଗୁଛି ତ I need water. ତାମାନେ ଏଇଟା ମୋର ପାଣି ବିନା ମାନେ ରହିପାରିବିନି ୟାର, ଶୋଷ ଲାଗୁଛି, ତ I need water ହେଲା। କିନ୍ତୁ ସେଇ ଜାଗାରେ ମୁଁ ଯଦି କହିଲି I want coconut water, ଏଇଟା ହେଉଛି ମୋର ଗୋଟେ ମନର ଡିଜାୟାର, ଆଶା କିଛି ପାଇବା ପାଇଁ। ଫର ଏକ୍ଜାମ୍ପଲ, ମୋତେ ଅନଲାଇନ୍ କ୍ଲାସ୍ କରିବାର ଅଛି, I need a smartphone. ସ୍ମାର୍ଟଫୋନ୍ଟା ହେଲେ ମୁଁ ଅନଲାଇନ୍ କ୍ଲାସ୍ଟା କରିପାରିବି। But I want an iPhone, ଟଙ୍କା ଲକ୍ଷେ ଖର୍ଚ୍ଚ। ତାମାନେ ୱାଣ୍ଟ ହେଉଛି ଆମର ଗୋଟେ ଏକ୍ସଟ୍ରା ଡିଜାୟାର, ନିଡ୍ ହେଲା ବେସିକ୍ ରିକ୍ୱାରମେଣ୍ଟ। ବୁଝିପାରିଲେ difference between need and want? ଆମେ ଯଦି କହିବା କି ଫର ଏକ୍ଜାମ୍ପଲ ମୋତେ ଭୋକ ଲାଗୁଛି, ତ I need food, I need rice, ଡାଲ ଏଇ ହେଲେ ଚଳି ହେବ। କିନ୍ତୁ I want burger, ତ ବର୍ଗରଟା କ'ଣ ମୋର ୱାଣ୍ଟ, କିନ୍ତୁ ଭାତ ଡାଲି ତରକାରୀ କ'ଣ? That is need for me. ବୁଝିପାରୁଛନ୍ତି difference between need and want? ଜାଣିହେଲା? ଏଣିକି ଚାପ୍ଟରରେ ଯିବ। ମୁଁ ଯେତେବେଳେ କହିଲି ମୋତେ ଚକୋଲେଟ୍ ଭଲ ଲାଗେ, I like chocolate. ମୋତେ ଚକୋଲେଟ୍ ଭଲ ଲାଗେ ନାହିଁ।
I don't like chocolate.
I don't like chocolate. That means ମୋତେ ଚକୋଲେଟ୍ ଭଲ ଲାଗେ ନାହିଁ। ତୁମକୁ ଚକୋଲେଟ୍ ଭଲ ଲାଗେ କି?
You don't.
ନା, ତୁମକୁ ଭଲ ଲାଗେ କି ପ୍ରଶ୍ନ ପଚାରିଲି।
Did you?
Past ନା, ପ୍ରେଜେଣ୍ଟରେ କଥାବାର୍ତ୍ତା କରୁଛୁ ନା।
Do you like chocolate?
ସବୁବେଳେ ମନେ ରଖିଥିବ, ଆମେ ଯଦି ଡୁ ନେଗେଟିଭରେ ବସେଇଲୁ, ଇଣ୍ଟରୋଗେଟିଭରେ ସେ ଡୁ ବସେଇବ। ସବୁବେଳେ ଧୀରେ ଧୀରେ କହିବ, don't very fast to respond. ମୁଁ କହିଲି ମୋତେ ମୋବାଇଲ ଦରକାର।
I need mobile.
Need ହେଲା ଆବଶ୍ୟକ ଅଛି। ଶବ୍ଦ ଦେଖ, ଦରକାର ମାନେ it is my extra requirement, ଦରକାର, ଡିଜାୟାର ମୋର।
ଦରକାର।
ହଁ, ତ ମୋତେ ମୋବାଇଲ ଦରକାର।
I want mobile.
I want a mobile. That means ମୋତେ ମୋବାଇଲ ଦରକାର। ମୁଁ ଯଦି କହିଲି ମୋତେ ମୋବାଇଲ ଦରକାର ନାହିଁ।
I did.
Did ନାହିଁ କୋଉଠି?
I did. I don't.
ଥଣ୍ଡା ନିଶ୍ୱାସ ନିଅ।
I don't.
କିଛି ଦରକାର ନାହିଁ, ପାଠ ଫାଷ୍ଟ ମୁଣ୍ଡ ଥଣ୍ଡା କର। Did କୋଉଠି ନାହିଁ, ପାଟିରେ ପଶିବନି ସେଇଟା, ହେଲା?
ବୁଝିପାରୁଛି, କିନ୍ତୁ ପାଟିରେ ପଶି ଯାଉଛି।
ସେଇ ଯୋଗୁଁ ତ ମୁଁ କହିଲି ନିଶ୍ୱାସ ନେଲେ ଆମର କ'ଣ ହୁଏ କି, ଆମେ ଯେତେବେଳେ ଏକ୍ସାଇଟେଡ୍ ହେଇଯାଉ, ମୁଁ ବି ଭୁଲ କରିବି ଏଇଟା। ଆରେ ମୁଁ ଆପଣଙ୍କ ଆଗରେ କମ୍ଫର୍ଟେବଲ୍ ଅଛି, ଚିଲେଇ ଦେଉଛି, ମୋତେ ଏଇଲା କୋଉଠି ଗୋଟେ ବଡ଼ ଫୋରମରେ ଠିଆ କରିଦେଉଛି, ମୋର ବି ସେଇ ଥବ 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 ଥବ, ମୋର ବି ବାରିଆ ସେ ଜଣ ଆମେ କ'ଣ କରୁ, ମାନେ ଟିକେ ଦୀର୍ଘ ନିଶ୍ୱାସଟା ନେଲେ ଆମର ଯେଉଁ ହାର୍ଟ ବିଟ୍ଟା ବଢ଼ିଯାଏ, କାରଣ କ୍ୟାମେରା ଫ୍ରଣ୍ଟରେ ଅଛି, ମୁଁ ଆଡ଼ୁ ସାଡ଼ୁ ପଚାରୁଛି, ଓବିୟସଲି ଟେନସନ୍ ପ୍ରେସରଟା ଅଧିକା ହେଇଯାଏ। ଟେନସନ୍ ଅଧିକା ହେଲେ ଜାଣିବା ଜିନିଷ ବି ଆମେ ଭୁଲଭାଲ କରୁ। ସେଇ ଯୋଗୁଁ ଆମେ ଟିକେ, ଏଇଟା ଗୋଟେ ଟେକ୍ନିକ୍, ଯେବେ ବି ମନରେ କେବେ ବହୁତ ଟେନସନ୍ ଆସିଗଲା, ମାନେ ମନ ବେଶୀ ମାନେ ଟିକେ ଛକ ଛକ ହେଲା, ମନ ସ୍ଥିର ରହିଲାନି, ତ ଚୁପଚାପ କ'ଣ କରିବ ନା, ଥରେ ଦୁଇଥର ତିନିଥର କରିବ, ତାପରେ ଦେଖିବ ତମ ମନଟା ଥଣ୍ଡା ହେଇଗଲା। ତାପରେ ତମେ ଯେତେବେଳେ କହିବ ସେ ଠିକ୍ ବାହାରିବ।
ମତେ ମୋବାଇଲ ଦରକାର।
I don't.
ନାଇଁ, ମତେ ଦରକାର। ଶୁଣ ଭଲ କିନା, ମତେ ଦରକାର।
I want mobile.
I want a mobile. ମତେ ମୋବାଇଲ ଦରକାର ନାହିଁ।
I did.
Did ନାହିଁ ବା।
I don't a mobile.
I don't want a mobile.
I don't want a mobile.
ତୁମକୁ ମୋବାଇଲ ଦରକାର କି?
Do you want mobile?
Answer ଆସିଲା yes I do, no I don't. ସେମିତି ମୁଁ କହିଲି ମତେ ମୋବାଇଲ ଆବଶ୍ୟକ ଅଛି।
I need mobile.
I need a mobile.
Need a mobile.
ମତେ ମୋବାଇଲ ଆବଶ୍ୟକ ନାହିଁ।
I don't need mobile. A Mobile.
A mobile. ତୁମକୁ ମୋବାଇଲ ଆବଶ୍ୟକ ଅଛି କି?
Do you need mobile or mobile?
Yes I do, no I don't. ଦିଟା ଏକା ଆସିବ। ଆପଣ ୟେସ୍ ରେ ହଁ ମାରିପାରିବେ, ନୋ ରେ ନା ମାରିପାରିବେ। ହେଲା ତ? ମୁଁ ଯଦି କହିଲି ଗୋଟେ ସ୍ମୁଥଲି କନଭରସେସନ କରିବା, ମୋବାଇଲ ଧରିଲ, ମୋବାଇଲ ହେଲା ସାମସଙ୍ଗ ମୋବାଇଲ ହେଲା, ଅପୋ ମୋବାଇଲ ହେଲା, ଭିଭୋ ମୋବାଇଲ ହେଲା, ରିଏଲମି ମୋବାଇଲ ହେଲା, ଏମ୍ଆଇ ମୋବାଇଲ ହେଲା, ଚେଞ୍ଜ କରିପାରିବ। ସେମିତି ଯଦି ମାର୍କର ଧରିଲେ ନା ବ୍ଲାକ୍ ମାର୍କର ହେଲା, ବ୍ଲୁ ମାର୍କର ହେଲା, ରେଡ୍ ମାର୍କର ହେଲା, ଗ୍ରୀନ୍ ମାର୍କର ହେଲା, ହେଇପାରିବ। ପରମାନେଣ୍ଟ ମାର୍କର ହବ, ୟୁଜ୍ ଆଣ୍ଡ ଥ୍ରୋ ମାର୍କର ହେଇପାରିବ, ରିୟୁଜେବଲ୍ ମାର୍କର ହେଇପାରିବ। ଓକେ, ଷ୍ଟାର୍ଟ କରିବା କନଭରସେସନ। ମୁଁ ପ୍ରଥମେ ୱାଣ୍ଟ ଉପରେ କରୁଛି। ଆଚ୍ଛା, do you want a pen?
Yes, I do.
ହାତ ଖୋଲିଦିଅ।
Yes, I do.
ମତେ ପଚାର।
Do you want mobile? And do you want Samsung mobile?
No, I don't. Do you want a Vivo mobile?
No, I don't. Do you want Oppo mobile?
Yes, I do. Do you want an iPhone?
Yes, I do.
Do you want?
Do you want marker?
Yes, I do. Do you want a green marker?
Yes, I do. Do you want blue marker?
Yes, I do. Do you want a red marker?
Yes, I do. Do you want whiteboard marker?
Yes, I do. Do you want a permanent marker?
Yes, I do. Do you want green marker?
Yes, I do. Do you want a reusable marker?
Yes, I do.
Fruits କୁ ପଳାଅ।
Do you want apple?
Yes, I do. Do you want an orange?
Yes, I do. Do you want banana?
A banana?
Or banana?
Yes, I do. Do you want a pineapple?
Yes, I do. Do you want coconut?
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 Yes, I do. Do you want a guava?
Yes, I do.
ଜାଣି ହେଲା, କନସେପ୍ଟଟା ବୁଝିହେଲା। ୱାଣ୍ଟ ସେମିତି ଆମେ ନିଡ୍ ଉପରେ ମଧ୍ୟ କହିପାରିବା। Do you need a pen?
Yes, I need. Yes, I do.
Yes, I do.
Do you want? Do you need pen?
Pen ମୁଁ କହିଲି ବା, do you need a pen?
Do you need one?
ଦେଖ, ପେନ୍ ହେଲା।
Do you need red mark?
ଶୁଣ ଶୁଣ। Excitement ଧୀରେ, ସବୁବେଳେ ସ୍ଲୋ ଗଲେ ଆମେ ଜଲ୍ଦି ଯିବା, କିଛି ଅସୁବିଧା ନାହିଁ। ମୁଁ କହିଲି do you need a pen, ସାଙ୍ଗେ ସାଙ୍ଗେ do you need a blue pen, do you need a red pen, do you need a black pen?
Do you need a red pen?
Simple concept. କାହିଁ ଅପସନ୍ ବୁଝିପାରୁଛ? ହେଲେ ଭୁଲ ହବ। ଆଉ ଥରେ କୁହ, do you need a pen?
Yes, I do.
ହାତ ଶୁଣ, ତାର ଟେକ୍ନିକ୍ ଅଛି।
Yes, I do.
ଆମେ ଯେତେବେଳେ ଯୋଡ଼ିଦେବୁ ନା, ଆମ ଡୋପାମିନ୍ ଲେଭେଲଟା କମିଯାଏ। ଯୋଡ଼ିବାକୁ ଇଚ୍ଛା ହବ ସବୁବେଳେ, କାହିଁକିନା ଡୋପାମିନ୍ଟା କମୁଛି ନା, ସେ ଯେତେ ଗୋଡ଼ ଖସିବ ସେ ଖସିବାକୁ ବେଶୀ ଇଚ୍ଛା ହବ। ଯେ ଖୋଲିଦେଲେ, ବ୍ଲକେଜଟାକୁ ବ୍ଲକ୍ କରିଦେଲେ ସେ ଡୋପାମିନ୍ଟା କମି ଯାଉଥିବ, ସେଇଟା ଷ୍ଟପ୍ ହେଇଯିବ ସେଇଠି, ତ କନଫିଡେନ୍ସଟା ବଢ଼ିବ। ହାତ ଖୋଲିବ ସବୁବେଳେ। Do you need a pen?
Yes, I do.
ଯେତେବେଳେ ରଖିବାକୁ ହାତ ଇଚ୍ଛା ଅଛି, ଏମିତି ହାତ ରଖ, ଏମିତି ଏଇଟାକୁ ଟଚ୍ କରିବ। Do you need a pen?
Yes, I do. Do you need blue pen?
Yes, I do. Do you need a black pen?
Yes, I do. Do you need a red pen?
Yes, I do. Do you need a use and throw pen?
Yes, I do.
Do you need vegetables?
Do you need vegetables?
Yes, I do. Do you need a potato?
Yes, I do. Do you need Onion?
Tomato. Yes, I do. Do you need tomato?
Yes, I do.
ତାମାନେ ଏମିତି ଆମେ କନଭରସେସନ ନିଡ୍ ଉପରେ କରିପାରିବା। ଏବେ ଗୋଟେ ଛୋଟ ସ୍ପିଚ୍ ଦେବା, ଟର୍ନ ଆରାଉଣ୍ଡ। ଆଚ୍ଛା, ଆଜିର ଟପିକ୍ କ'ଣ sir? See, today topic is tell something about. ଆମେ କରିଥିଲେ favourite dish, right? Favourite place ବି କରିଥିଲେ, ପୁରୀ ବିଷୟରେ କହୁଥିଲେ।
ଆଜି କରିବା tell something about your favourite domestic animal. ତମ ଘରେ ଗାଈ ଅଛି, ରାଇଟ୍? ତାରି ଉପରେ କହିବ ତମେ, ଚେଷ୍ଟା କର କହିବା ପାଇଁ।
A wonderful morning to everyone. I am Chinu. I will speak about cow.
Not cow, domestic animal.
Domestic animal.
My favourite domestic animal.
My favorite domestic animal.
ତାପରେ my favourite domestic animal name is cow. My favourite domestic animal is cow. ତା ନାଁ କ'ଣ? Her name is, ସେଟା ହର ହେଇଯିବ କାରଣ ଗାଈକି ଆମେ ଫିମେଲ କହୁଛୁ। ହର ନେମ୍ is, ତା ନାଁ କ'ଣ?
Sundari.
ସୁନ୍ଦରୀ। ତାର ଗୋଟେ ଛୁଆଟେ ଅଛି। She has a calf.
Cow.
Calf ମାନେ କ'ଣ? ବାଛୁରୀ ଛୁଆ, ବାଛୁରୀ ଯୋଉଟା କହନ୍ତି। She has a calf. ସେ କେମିତି ଦେଖ ନା, she is କୋଉ colour?
Red color.
She is red in colour, right? ତାପରେ ସେ କ'ଣ ଖାଏ ନା, she eats grass.
Grass.
Right, grass ଖାଉଛି।
ନଡ଼ା।
And it's like that is called paddy
Paddy.
Paddy straw. Paddy straw ମାନେ ନଡ଼ା କୁହାଯାଏ, paddy straw. And ଆଉ କ'ଣ ଖାଉଛି? ହଁ, ଯେତେ ଖାଉଛି। ତାପରେ ସିଏ କ୍ଷୀର ଦିଏ ନା, she gives milk twice in a day, in the morning as well as in the evening. And we use her like her ଏଇଟା ଆମର କ'ଣ ଗୋବରକୁ କହୁଛୁ ଆମେ cow dung. We use her like cow dung to like clean our house. ଆମେ ଲିପୁଛୁ, right? And also she likes me a lot. ମତେ ସେ ବହୁତ ଭଲ ପାଏ। Whenever I go to my house, I go near her and she calls me to come near her. I like her a lot. ସରିଲା, ମୁଁ ଆଉଥରେ ନିଜେ କହିଦଉଛି। A fantastic evening to everyone. I'm Tushar. I'll speak about my favorite domestic animal. My favorite domestic animal is cow. Her name is Sundari. She has a calf. She is red in color. She eats grass and paddy straw. She gives milk twice a day, morning and evening. She likes all people in her house. Whenever I go to my house, she calls me by saying Hamma. And I like her a lot. Thank you everyone. Start କର କହିବା ପାଇଁ।
A fantastic evening to everyone. I am Chinu. I will speak about my favorite domestic animal.
Domestic animal
My favorite domestic animal is cow.
is, Her name is,
Her name is Sundari. And she has a Calf.
she has a calf. Calf ମାନେ ବାଛୁରୀ।
She has a calf.
ସେ କ'ଣ ଖାଏ?
She eats
She eats grass,
grass and Paddy straw.
paddy straw.
Grass, paddy straw.
କ୍ଷୀର ଦିଏ। She gives milk
Two types. She gives milk two times, twice a day.
twice a day
Evening in and morning.
and morning. She loves all our family members.
She loves all our family members.
Whenever I go home,
Whenever I go home, she calls me
she calls me by saying Hamma.
by saying Hamma.
I like her a lot.
I like her a lot. Thank you everyone.
ଚଲୋ ଫାଣ୍ଟା ଗାଇଜ, ଏମିତି ଆପଣ like I just give a format guys. ଏମିତି ଆପଣ ଡୋମେଷ୍ଟିକ ଆନିମଲ ଜାଗାରେ ପେଟ୍ ଆନିମଲ କହିପାରିବେ, କାଉ ଜାଗାରେ ହଁ ଓବିୟସଲି ଆମ ଡୋମେଷ୍ଟିକ ଆନିମଲ କାଉ ତ କେହି ନାହାନ୍ତି, ଅର୍ ଏଲ୍ସ ବୁଲ୍ ହେଇପାରିବ, ବଳଦ ଯଦି ଆପଣ ରଖିଥିବେ ବୁଲ୍ ବି ଆମେ ଡୋମେଷ୍ଟିକ ଆନିମଲ କହୁଛୁ। ବଫାଲୋ ବି ଲାଇକ୍ ଡୋମେଷ୍ଟିକ ଆନିମଲ ଆମର। ବଫାଲୋ ମାନେ ହେଉଛି ଆମର ମଇଁଷି, ମଇଁଷିକି ବି ଘରେ ରଖନ୍ତି ଲୋକମାନେ। ସୋ ଗାଇଜ, ଗୋଟେ ମସ୍ତ ଟପିକଟା ଆମେ ଡିସ୍କସ୍ କଲେ। ଏବେ ଆମର ଆଜିର vocab session guys, ready? Okay, ମୁଁ ଯେତେବେଳେ like for example try to understand, it's a fantastic vocab I like to say. ଯଦି ତମେ କାହାକୁ ଗୋଟେ କହୁଛ ଗୁଡ୍ ନାଇଟ୍, ଆମେ ରାତିରେ ଯେତେବେଳେ ବିଛାଡ଼ିଲୁ ଗୁଡ୍ ନାଇଟ୍ କହିଲୁ। ମୁଁ ଲାଷ୍ଟ କ୍ଲାସ୍ରେ ପଚାରିଥିଲି ତମେ ରାତି 10ଟା କି 11ଟାରେ କାହା ସାଙ୍ଗେ ଦେଖା ହଉଛ, ଦେଖା ହେଲେ କ'ଣ କହିବ? ଦେଖା ହେଲେ ଆମେ ଗୁଡ୍ ଇଭିନିଂ କହୁ। ମିଟିଂ, ହଁ, 12ଟା ପରେ ହେଲେ ଗୁଡ୍ ମର୍ଣ୍ଣିଂ ହେଇଯିବ।
ନାଇଟରେ ଦେଖା ହେଲେ 12ଟା ପରେ।
ରାତି 12ଟା ପରେ, ରାତି 12ଟା 10ରେ କାହାକୁ ଦେଖା କଲ ତ ଗୁଡ୍ ମର୍ଣ୍ଣିଂ କହିବ। ରାତି 12ଟା ଭିତରେ ଯଦି ଦେଖା ହବ ତାହେଲେ ଗୁଡ୍ ଇଭିନିଂ କହିବ। ମିଟିଂ ମିଶିଲା ବେଳକୁ। ଆଉ ଯେତେବେଳେ ବିଛାଡୁଛ କାହାକୁ ଆମେ ତା କଥାବାର୍ତ୍ତା ସରିଗଲା, ସେ ଯାଉଛି, ମୁଁ ଯାଉଛି, ତ ମୁଁ କ'ଣ କହୁଛି? Good night, that means bye bye.
Good night.
ଏବଂ ଗୁଡ୍ ନାଇଟ୍ ଜାଗାରେ ଆଉ ଗୋଟେ ନୂଆ ଏକ୍ସପ୍ରେସନ୍ ଶିଖ। ତମେ କହିପାରିବ cheerio, cheerio friends, ଆ ମାନେ ମଧ୍ୟ ବାଏ ବାଏ।
Bye bye.
ତ rather than saying bye bye ୟା ଗୁଡ୍ ନାଇଟ୍, ଆପଣ କହିପାରିବେ cheerio everyone, that means ମଜା କର ସମସ୍ତେ। ତ ଏଇଟା ବି ଗୋଟେ ଡିପାଚର କରିବାର ଏଟିକେଟ୍ସ। ତ ଗାଇଜ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଜେ ଦେଖିବେ, ସାଙ୍ଗମାନଙ୍କୁ ବି ସେୟାର କରିବେ। Thank you so much, ଆପଣ ଆସିଲେ, ଏତେ ଟାଇମ୍ ସ୍ପେଣ୍ଡ କଲେ। Love you friends.